तो हाय फ्रेंड्स, आप सबको मेरे चैनल में स्वागत है। ମୁଁ ଆଜି ଆସିଛି ଆମ ଭାଲିଆ ବଗିଚା ସଫା କରିବାକୁ, ଯେଉଁକି ଆମ ଭାଲିଆ ବଗିଚା ପୁରା ବଣ ନଟି ହେଇକି ଅଛି, ପୋକସୁଆ ନଟି ପୁରା ହେଇଯାଇଛି। ଭାଲିଆ ଗଛ ନଗା ହେଇଯାଇଛି ଆଉ ତା ସଫା କରାହେଇନି, ଯାହାଫଳରେ ପୁରା ନଟି ହେଇକି ଅଛି। ତ ଆଜି ମୁଁ ଆଇଛି ସଫା କରିବାକୁ। କାଲି ବି ଆସିଥିଲି, କିନ୍ତୁ ମୋବାଇଲ ଆଣିନଥିଲି, ତେଣୁକରି ଭିଡ଼ିଓ ବନେଇ ପାରିନଥିଲି। ଆଜି ମୋବାଇଲ ଧରିକି ଆଇଛି, ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ କି ଆମ ଭାଲିଆ ବଗିଚା କେମିତି କ'ଣ। ଚାଲନ୍ତୁ ଦେଖି।
ଆପଣମାନେ ଦେଖିପାରୁଥିବେ କେମିତି ନଟି ହେଇକି ଅଛି। ଦେଖନ୍ତୁ, ଏତିକି ମୁଁ ଯେଉଁ କାଲି ଆସିଥିଲି ଏତିକି ସଫା କରିଛି। ଦେଖିପାରୁଥିବେ କେମିତି ସଫା କରିସାରିଲା ପରେ। ଆଉ ଏକାନି ଦେଖନ୍ତୁ କି ନଟି ହେଇକି ଅଛି, ପ୍ରବଳ ନଟି, ପୋକସୁଆ ନଟି, ଅନାବନା ସବୁ ଗଛ ସବୁ ହେଇଯାଇଛି। ଦେଖିପାରୁଥିବେ। ଦେଖିପାରୁଥିବେ ଏତିକି ସଫା କରାହେଇଛି, କେମିତି ସଫା ଦେଉଛି। ଆଉ ବାକି ସବୁ ନଟି ହେଇକି ଅଛି। ଏକାନି ଦେଖନ୍ତୁ, ଦେଖିପାରୁଥିବେ ଏକାନି କେତେ ନଟି ହେଇକି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଭାଲିଆ ଯେଉଁ ଫଳିଛି କେମିତି। ଦେଖନ୍ତୁ କେତେ ଫୁଲ ଅଛି, ଦେଖିପାରୁଥିବେ ଫୁଲ ଆସିଛି। ଦେଖନ୍ତୁ ଭାଲିଆ ଫଳିଛି, ଗୋଟିଏ ଅଛି, ଦେଖିପାରୁଥିବେ କଷି ହେଇଛି, ଦେଖିପାରୁଥିବେ।
तो I hope आप लोगों को ये वीडियो पसंद आई होगी। अगर पसंद आया हो तो इस वीडियो को लाइक करना, कमेंट करना वीडियो कैसे लगी, और अपने दोस्तों के साथ शेयर करना। और ऐसे ही वीडियो के लिए मेरे चैनल को सब्सक्राइब कर देना। अब मिलते हैं अगली वीडियो में।